ଲେଖିକି ଦେଇଥିଲେ ଆଉଟ ହେବିନି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସଚିନଙ୍କ ଏମିତି ଏକ ଘଟଣା ଯେଉଁଠାରେ ସଚିନ ଲେଖିକି ଦେଇଥିଲେ ଆଉଟ ହେବିନି। ଘଟଣାଟି ହେଉଛି 2007 ମସିହାର। ସେତେବେଳେ ଅଷ୍ଟ୍ରେଲିଆ 7ଟି ଦିନିକିଆ ଓ ଗୋଟିଏ ଟି20 ମ୍ୟାଚ୍ ଖେଳିବା ପାଇଁ ଭାରତ ଆସିଥିଲା। ସେହି ସିରିଜର ଦ୍ୱିତୀୟ ଦିନିକିଆରେ ଯୁବରାଜ ସିଂଙ୍କ ଲଢ଼ୁଆ ଶତକ ସତ୍ତ୍ୱେ ଭାରତ ପରାସ୍ତ ହୋଇଯାଇଥିଲା। ସେହି ମ୍ୟାଚ୍ରେ ଅଷ୍ଟ୍ରେଲିଆର ସ୍ପିନର ବ୍ରାଡ୍ ହଗ୍ 46 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଏହା ସହିତ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଜୀବନରେ ପ୍ରଥମ ଥର ପାଇଁ ଆଉଟ୍ କରିଥିଲେ। ସଚିନ ତେନ୍ଦୁଲକର 43 ରନ୍ରେ ବୋଲ୍ଡ ହୋଇଯାଇଥିଲେ। ଏଥିରେ ଯଥେଷ୍ଟ ଉତ୍ସାହିତ ହୋଇଥିଲେ ବ୍ରାଡ୍ ହଗ୍। ସଚିନଙ୍କ ଭଳି ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବାର ସ୍ୱପ୍ନ ମଧ୍ୟ ତାଙ୍କର ପୂରଣ ହୋଇଥିଲା। ଶେଷରେ ଖେଳାଯାଇଥିବା 7 ଟିକିଆ ଦିନିକିଆ ସିରିଜକୁ ଅଷ୍ଟ୍ରେଲିଆ 4-2ରେ ଜିତି ନେଇଥିଲା। ଏହାପରେ ଏକମାତ୍ର ଟି20 ମ୍ୟାଚ୍ ଖେଳିବା ପାଇଁ ମୁମ୍ବାଇ ପହଞ୍ଚିଥିଲେ ଉଭୟ ଦଳ। ଟି20 ମ୍ୟାଚ୍ ଖେଳିବା ପୂର୍ବରୁ ବ୍ରାଡ୍ ହଗ୍ଙ୍କ ମୁଣ୍ଡରେ ଏକ ଭିନ୍ନ ବୁଦ୍ଧି ଜୁଟିଥିଲା। ଦ୍ୱିତୀୟ ଦିନିକିଆରେ ସଚିନଙ୍କୁ ଆଉଟ୍ କରିଥିବା ଏକ ଫଟୋ ନେଇ ସଚିନଙ୍କ ପାଖକୁ ଯାଇଥିଲେ ଓ ଅଟୋଗ୍ରାଫ ମାଗିଥିଲେ। ସବୁବେଳେ ନମ୍ର ରହୁଥିବା ସଚିନ ତେନ୍ଦୁଲକର ହସିଦେଇ ପୋଷ୍ଟରରେ ଅଟୋଗ୍ରାଫ ଦେଇଥିଲେ। ଆଉ ସେହି ଅଟୋଗ୍ରାଫ ହିଁ ବ୍ରାଡ୍ ହଗ୍କୁ ସଚିନଙ୍କୁ ଆଉଟ୍ କରିବାର ରାସ୍ତା ବନ୍ଦ କରିଦେଇଥିଲା। ସଚିନ ଲେଖିଥିଲେ, "ବ୍ରାଡ୍, ଆଉ କେବେ ଏମିତି ହେବନି।" ଆଉ ତାହା ହିଁ ହେଲା, କାରଣ ନିଜ ଖେଳ ଜୀବନରେ ଆଉ କେବେ ବି ସଚିନଙ୍କୁ ଆଉଟ୍ କରିପାରିନଥିଲେ ବ୍ରାଡ୍ ହଗ୍। ଦିନିକିଆ, ଟେଷ୍ଟ, ଆଇପିଏଲ୍ ମ୍ୟାଚ୍ରେ ଅନେକ ଥର ମୁହାଁମୁହିଁ ହୋଇଥିଲେ ବି ସଚିନଙ୍କୁ ଆଉଟ୍ କରିବାରେ ବ୍ରାଡ୍ ହଗ୍ ବିଫଳ ହୋଇଥିଲେ। ସଚିନଙ୍କ ଅଟୋଗ୍ରାଫ ବ୍ରାଡ୍ ହଗ୍ ପାଇଁ କାଳ ହୋଇଥିଲା, କାରଣ ଏହାପରେ ସଚିନ କେବେ ମଧ୍ୟ ବ୍ରାଡ୍ ହଗ୍କୁ ୱିକେଟ୍ ଦେବା ପାଇଁ ଚାହିଁନଥିଲେ। ସର୍ବଦା ବ୍ରାଡ୍ ହଗ୍କୁ ସତର୍କ ରହି ତାଙ୍କ ବିପକ୍ଷରେ ବ୍ୟାଟିଂ କରୁଥିଲେ। ଏକଥା ବ୍ରାଡ୍ ହଗ୍ ନିଜର ୟୁଟ୍ୟୁବ୍ ପେଜ୍ରେ ପ୍ରକାଶ କରିଛନ୍ତି। ଧନ୍ୟବାଦ।